ହେଇଗଲା, ଗୋଟେ ହୁଳହୁଳି ପକେଇ ଦିଅ। ମୁଁ କହିବି ଡିଆରଏମ୍, କହିବ ଜିନ୍ଦାବାଦ। ଡିଆରଏମ୍ ଡିଆରଏମ୍ ଡିଆରଏମ୍। କୋଉ ଶଳା ଛୁଇଁ ପାରିବନି ତାକୁ। 3 ମାସ ଭିତରେ ପଟା ଧରିବେ, ଚିହ୍ନଟ ହବ, ନଡ଼ିଆ ବାଡ଼େଇବେ, ପିଲାଙ୍କ ପାଇଁ ଚୁଲି ପକେଇବେ। ଆଉ କୋଉ ଶଳା ଛୁଇଁ ପାରିବନି ତାକୁ। ବ୍ରିଜ କାମ 95 ଭାଗ ସରିଲାଣି। ଏ ଡକାୟତ ଗୋଟେ ଓଡ଼ିଆ କଣ୍ଟ୍ରାକ୍ଟର। ରେଲୱେକି ଧନ୍ୟବାଦ, ରେଳ ମନ୍ତ୍ରୀ ଇମିଡ଼ିଏଟ୍ ସାରିଦେଲେ ତାଙ୍କ ଉପରଟା। ଗୋଟେ ଡକାୟତ ଓଡ଼ିଆ 7 ଦିନ ହେଲାଣି ସେ ଫ୍ରେମ୍ଟା ଉଠେଇ ପାରୁନି। କାହିଁ ତ ନଉତଲ ଭାଇ? ଯଦି ଆଉ 2-3 ଦିନ ଜୋରରେ କାମ ନ କରେ, ତା ଅବସ୍ଥା ଆମେ ତାକୁ ପଚାରିକିରି ଗୋଟେ ଘରେ ପୂରେଇକି ପଚାରିବୁ। ଇଏ ଡିଆର୍ଏମ୍ ବଢ଼ିଆ ଡିଆର୍ଏମ୍। ଆଙ୍କର ଯିଏ ଡିଏନ୍ ଫିଏନ୍ ସବୁ ଅଛନ୍ତି, ଆହୁରି ଚମତ୍କାର। ଆମ ରେଳ ଷ୍ଟେସନର ମଡ଼େଲ ଚେଞ୍ଜ ହେଇଗଲାଣି। ନୂଆ ରେଳ ଷ୍ଟେସନ ହରିପୁର ପର୍ଯ୍ୟନ୍ତ। ଆମ ରାସ୍ତାଘାଟ, ଆମ କ୍ୱାର୍ଟର, ଆମ ରେଷ୍ଟ ରୁମ୍ ଏବଂ ଆପଣଙ୍କ କନଫରେନ୍ସ ହଲ୍, ସେପଟେ ଗୋଟେ କଣ୍ଟ୍ରୋଲ ରୁମ୍ ହେଇଛି ବିରାଟ ଆକାରରେ। ବଢ଼ିଆ ଲାଗୁଛି ଜଟଣୀ ସହର ଖୋର୍ଦ୍ଧା ରୋଡ଼ ରେଳ ଷ୍ଟେସନ। ଏବଂ ଆମର ଯେଉଁ ବସ୍ତି ଅଛି, ଲୋକ colony, traffic colony, accounts colony, ଇଏ ରହିଲେଣି 70-80 ବର୍ଷ ହେଲା, ଆଙ୍କ ଜେଜେ ଅମଳରୁ ରହିଲେଣି। ତାଙ୍କୁ ଯେଉଁ ଉଠେଇ ଦେବା ପାଇଁ ଷଡ଼ଯନ୍ତ୍ର କରାହେଉଛି, ତାଙ୍କୁ ଆମେ ଲାଗିପଡ଼ି ଓଡ଼ିଶା ସରକାର ଉପରେ ଚାପ ପକାଇ ପଟ୍ଟା ଦେବା ବ୍ୟବସ୍ଥା କରିଦେଲାଣୁ। ଯେତେ ଦିନ ପଟ୍ଟା ନ ଦିଆଯାଇଛି, ସେ ସେଇଠି ରହିବା ପାଇଁ ଡିଆର୍ଏମ୍କୁ ଅନୁରୋଧ କରୁଛି। ଡିଆର୍ଏମ୍ ମଧ୍ୟ ଏକମତ ହେଇଛନ୍ତି। ଡିଆର୍ଏମ୍କୁ ଧନ୍ୟବାଦ। ଏବଂ ଆମେ ଚେଷ୍ଟା କରୁଛୁ ଏ ଭାଇ ଭଉଣୀଙ୍କୁ ଆଉ ଏପଟ ସେପଟ କରିବୁନି, ନବୁ। ମୁଁ ରଖିଛି 3 ମାସ। 3 ମାସ ଭିତରେ ପଟ୍ଟା ଧରିବେ, ଚିହ୍ନଟ ହବ, ନଡ଼ିଆ ବାଡ଼େଇବେ, ପିଲାଙ୍କ ପାଇଁ ଚୁଲି ପକେଇବେ। ଆଉ କୋଉ ଶଳା ଛୁଇଁ ପାରିବନି ତାକୁ। ଏ ହେଇଛି କାର୍ଯ୍ୟକ୍ରମ। ବ୍ରିଜ କାମ 95 ଭାଗ ସରିଲାଣି। ଏ ଡକାୟତ ଗୋଟେ ଓଡ଼ିଆ କଣ୍ଟ୍ରାକ୍ଟର। ରେଲୱେକି ଧନ୍ୟବାଦ, ରେଳ ମନ୍ତ୍ରୀ ଇମିଡ଼ିଏଟ୍ ସାରିଦେଲେ ତାଙ୍କ ଉପରଟା। ଗୋଟେ ଡକାୟତ ଓଡ଼ିଆ 7 ଦିନ ହେଲାଣି ସେ ଫ୍ରେମ୍ଟା ଉଠେଇ ପାରୁନି। କାହିଁ ତ ନଉତଲ ଭାଇ? ଯଦି ଆଉ 2-3 ଦିନ ଜୋରରେ କାମ ନ କରେ, ତା ଅବସ୍ଥା ଆମେ ତାକୁ ପଚାରିକିରି ଗୋଟେ ଘରେ ପୂରେଇକି ପଚାରିବୁ। ଆମର ଫ୍ଲାଇଓଭର ଇନାଗୁରେସନ୍ ହବ। ରେଲୱେକି ଧନ୍ୟବାଦ, ରାଜ୍ୟ ସରକାର ଧନ୍ୟବାଦ। ଆଉ ଯାହା ବାକି ରହିଛି, ଯେଉଁ କଣ୍ଟ୍ରାକ୍ଟର, ଓଡ଼ିଆ କଣ୍ଟ୍ରାକ୍ଟର, ଛୋଟ ଲୋକ କଣ୍ଟ୍ରାକ୍ଟର, ଦଲାଲ କଣ୍ଟ୍ରାକ୍ଟର, ତୁରନ୍ତ ତାକୁ ସାରେ, ନହେଲେ ତୋ ଅବସ୍ଥା ବାଟରେ ଘାଟରେ ଦେଖାଯିବ। ସେନାପତି।